So hello everyone, welcome back to our channel Odia ବୋହୂ ଅନିତା ମିଶ୍ର। ସୋ ଆଜି ଆପଣମାନେ ଦେଖୁଛନ୍ତି ଯେ ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଜଣାଇଥିଲି ଯେ ଆଜିଠାରୁ ଯେତିକି ବ୍ଲଗ୍ସ ହେବ ମୁଁ କିଛି ଦିନ ପାଇଁ ସେୟାର କରିବି, କାରଣ ମୁଁ ଆସିଛି ମାଉସୀ ଘରକୁ ଆଉ ଏଠି ବହୁତ ସାରା ଆମେଜିଂ ଆମେଜିଂ ଭିଡ଼ିଓସ୍ ବନେଇବି, ଯାହାଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ ଯେ ମୁଁ ଘରୁ ବାହାରିକିନା ମାଉସୀ ଘରେ ପହଞ୍ଚି ଯାଇଥିଲି ଆଉ ସେଠି ଅଷ୍ଟମୀ ପୂଜାର ଭିଡ଼ିଓ ସରିବା ଯାଏ ମୁଁ ଆପଣଙ୍କ ସାଙ୍ଗରେ ସେସବୁ ସେୟାର କରିଥିଲି। ସୋ ଏ ଭିଡ଼ିଓଟା ହେଉଛି ସେଇ ଦିନର ସନ୍ଧ୍ୟାବେଳର ଭିଡ଼ିଓ। ଆକ୍ଚୁଆଲି ମାଉସୀ ତାଙ୍କ ଘର ପାଖରେ ଯେତିକି ପିଲାମାନଙ୍କୁ ଡାକିକିନା ତାଙ୍କର ଗୋଟେ କନ୍ୟା ପୂଜନ ଆରେଞ୍ଜ କରିଥିଲେ। ସେମିତିକି ଆପଣମାନେ ଦେଖିଥିବେ ଆମର ସବୁ ଦିଲ୍ଲୀରେ ଅଷ୍ଟମୀରେ ଯେମିତି ମମି କରନ୍ତି କନ୍ୟାପୂଜା, ସବୁ ଆମ ଘର ପାଖରେ ଯେତିକି ସବୁ ପିଲାମାନଙ୍କୁ, ଛୋଟ ଝିଅମାନଙ୍କୁ ଡାକିକିନା, ସେଇଭଳିଆ। ତ ଏଇଠି ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇସାରିଲାଣି। ମୁଁ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ ପୂଜା ହିଁ ଷ୍ଟାର୍ଟ କଲି, କାରଣ ଯେତେବେଳେ ଅଷ୍ଟମୀ ପୂଜା ସରିଥିଲା ତାପରେ ମୁଁ ଖାଇସାରିକିନା ରେଷ୍ଟ ନେଇଥିଲି। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି ସେଇଟା ଜଣାଇଥିଲି। ସୋ ଏଇଠି ଦେଖନ୍ତୁ, ସୋ ଏଇଠି ତାଙ୍କ ଘର ପାଖରେ ଜଣେ ଆଣ୍ଟି ଆସିକିନା ସେସବୁ ଛୋଟ ଝିଅମାନେ ଯେଉଁ ସବୁ ଆସୁଛନ୍ତି ତାଙ୍କ ପାଦ ଧୋଇ ଦେଉଛନ୍ତି ଆଉ ମାଉସୀ ସେପଟେ ଅଳତା ଲଗେଇ ଦେଉଛନ୍ତି ସେମାନଙ୍କୁ। ଧୀରେ ଧୀରେ ସବୁ ପିଲାମାନେ ଆସୁଛନ୍ତି, ମାନେ ଏଇଖିଣା ଟୋଟାଲି କେତେ 10 ଜଣ ଭଳିଆ କି ମୁଁ କନଫର୍ମ ନାହିଁ, ଏମିତି କନ୍ୟାମାନେ ଆସନ୍ତି। ତ ସେମାନେ ଧୀରେ ଧୀରେ କରି ଗାଁର ସବୁ ପିଲାମାନେ ଆସୁଛନ୍ତି, ଛୋଟିଆ ଛୋଟିଆ ପିଲାମାନେ ଆପଣ ଦେଖିପାରୁଥିବେ। ଏଇଠି ତାଙ୍କୁ ଅଳତା ଲଗେଇ ଦେଉଛନ୍ତି, କୁଙ୍କୁମ ଚନ୍ଦନ ସବୁ ଲଗେଇ ଦିଆଯାଉଛି। ତାପରେ ଯେମିତି ପୂଜା ହେଉଛି ଆପଣମାନେ ତ ସବୁ ଜାଣିଥିବେ, ମୁଁ ବି ଏତେ ଏକ୍ସପିରିଏନ୍ସ ନୁହେଁ ଏସବୁ ବିଷୟରେ, କାହିଁକିନା ମୁଁ ଜାଣିନି ଏତେ। ଆପଣଙ୍କୁ ମୁଁ ବି ଦେଖୁଛି, ଆପଣମାନଙ୍କୁ ବି କହୁଛି ସେଇ ହିସାବରେ। ସୋ ଏଇଠି ଫୁଲ ବି ତାଙ୍କୁ ଦେଇ ଦେଉଛନ୍ତି ସବୁ, ମାନେ ଯେମିତି ଜଣେ ଆମେ ଠାକୁରାଣୀଙ୍କୁ ଯେମିତି ପୂଜା କରୁ, ଆଜିର ଦିନରେ ମନାଯାଏ ଯେ ଛୋଟ ଛୋଟ ଝିଅମାନେ ଆକ୍ଚୁଆଲି ହେଉଛନ୍ତି ଠାକୁରାଣୀଙ୍କ ସ୍ୱରୂପ। ତ ଯେମିତି ଆମେ ଠାକୁରାଣୀଙ୍କୁ ପୂଜା କରୁ ସେଇ ହିସାବରେ ଏମାନଙ୍କର ବି ସବୁ ମାନେ ପୂଜା କରାଯାଏ, ତାଙ୍କୁ ସଜ କରାଯାଏ ଆଉ ଖାଇବାକୁ ଦିଆଯାଏ। ତ ଦେଖନ୍ତୁ ଏଠି ସବୁ ଚାଲିଛି ପ୍ରୋସିଜର୍। ଆକ୍ଚୁଆଲି ଏଇ କିଛି ଦିନ ହେବ ଆମର ଭ୍ଲଗ୍ସ ଅପଲୋଡ଼ ହେବାରେ ବହୁତ ଲେଟ୍ ହେଉଛି, ଆପଣମାନେ ବି ସେ କଥା ରିଅଲାଇଜ୍ କରୁଥିବେ, କାରଣ ମୁଁ ପଳେଇଥିଲି ମାଉସୀ ଘରକୁ, ସେଠି ସବୁ ଭିଡ଼ିଓସ୍ ବନଉଥିଲି, ତାକୁ ସେଠି ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁନଥିଲି। ତ ମୋର ପ୍ରୋବ୍ଲେମ୍ ଏଥିପାଇଁ ହେଉଥିଲା, ମୁଁ ବି ବୁଲାବୁଲି କରିବା ଲାଗି ଯାଇଥିଲି, ତ ସାଙ୍ଗେ ସାଙ୍ଗେ ଏମିତି ଭିଡ଼ିଓ ବନେଇକିନା ଅପଲୋଡ଼ କରିବା ବି ପସିବୁଲ୍ ନୁହଁ। ତ ଏସବୁ ଯେଉଁ ଯେଉଁ ଭିଡ଼ିଓସ୍ ବି ହେଉଛି ମୁଁ ଆପଣଙ୍କ ସାଙ୍ଗରେ ମୋ ଘରକୁ ଆସିଲା ପରେ ସେୟାର କରୁଛି, ତ ସେଥିଲାଗି କିଛି ଟାଇମ୍ ଗ୍ୟାପ୍ ରହିଗଲା। କିନ୍ତୁ ଆପଣମାନଙ୍କ ସାଙ୍ଗରେ ମୁଁ ପ୍ରମିସ୍ କରୁଛି ବହୁତ ଭଲ ଭଲ ଭିଡ଼ିଓସ୍ ବନେଇଛି, ସବୁ ସେୟାର କରୁଛି, ଆପଣମାନେ ଖାଲି ଦେଖନ୍ତୁ। ସୋ ଏଇଠି ତାଙ୍କ ମୁଣ୍ଡରେ ସବୁ ଚୁନି ବାନ୍ଧି ଦେଇଛନ୍ତି ଆଉ ତାଙ୍କୁ କସ୍ମେଟିକ୍ସ ସବୁ ଜିନିଷ କିଣା ହେଇଥିଲା ତାଙ୍କ ପାଇଁ, ତ ସେ ସବୁ ଜଣ ଜଣଙ୍କୁ ଦିଆହେଉଛି। ତାପରେ ଏଠି ଭୋଗ ଆସିଗଲାଣି ତାଙ୍କ ଲାଗି, ସବୁ ପ୍ରସାଦ ସବୁ ଖାଇବା ଲାଗି ସେ ସବୁ ତାଙ୍କୁ ଦିଆଯିବ। ତାପରେ ଏମିତି ପ୍ରୋସିଜର୍ ଚାଲିଛି ଧୀରେ ଧୀରେ ପୂଜା ସବୁ, ଆଉ ବହୁତ ମଜା ଲାଗୁଥିଲା ଆକ୍ଚୁଆଲି, କାରଣ ମୁଁ ବି ଏତେ ଦିନ ପରେ ଆସିଥିଲି। ସେଠି ତାଙ୍କ ଫ୍ୟାମିଲି ପୁରା ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି, ତ ସମସ୍ତେ ମଜାମସ୍ତି କରୁଥିଲୁ ଆଉ ଭଲ ଭଲ ପିକନିକ୍ ସ୍ପଟ୍ ବି ଯାଇଛୁ, ଯାହାର ଭିଡ଼ିଓ ବି ମୁଁ ଆପଣଙ୍କ ସାଙ୍ଗରେ ଆଗକୁ ସେୟାର କରିବି ସବୁ ଗୋଟା ଗୋଟା କରିକି। ସେଇଥିଲାଗି କହୁଛି ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ। ଟିକେ ଟାଇମ୍ ଗ୍ୟାପ୍ ରହିଗଲା, ହଁ ମୁଁ ବୁଝିପାରୁଛି, କାରଣ ମୁଁ ବି ଯାଇଥିଲି ଟିକେ ବୁଲାବୁଲି କରିବା ଲାଗି ବହୁତ ଦିନ ପରେ, ତ ସାଙ୍ଗେ ସାଙ୍ଗେ ସେଠି ବନେଇକିନା ଅପଲୋଡ଼ କରିବା ବି ପସିବୁଲ୍ ହେଲାନି ମୋ ଲାଗି। ତ ଅଜା ଆମର ସାଇଡ଼୍ରେ ଠିଆ ହେଇକିନା ଯେଉଁ ଯେଉଁ ହିସାବରେ କହୁଛନ୍ତି, ଏଠି ସେଇ ସେଇ ହିସାବରେ ସବୁ କାମ ଚାଲିଛି, ଯେଉଁ ପ୍ରୋସେସ୍ ୱାଇଜ୍ କ'ଣଟା କରିବ। ତ ମାଉସୀ ସେଇଗୁଡ଼ା ଶୁଣି ସାରିକିନା ସେମିତି କରୁଛନ୍ତି। ଏଇଠି ଆମେ ଆଗ ଭୋଗ ଦେଇ ଦେଇଥିଲୁ, ତାପରେ ଅଜା କହିଲେ ଯେ ସେ ଛୋଟ ଛୋଟ ପିଲାମାନେ ଯେହେତୁ ଠାକୁରାଣୀ, ସେମାନଙ୍କୁ ଆଜି ତମେମାନେ ସବୁ ନିଜ ହାତରେ ଖୁଆଅ। ତ ଏଇଠି ମାଉସୀ ଆଉ ସେ ଆଣ୍ଟି ଆସି ଦୁଇ ଜଣ ମିଶି ତାଙ୍କ ହାତରେ ଖୁଆଉଛନ୍ତି। ସୋ ଏବେ ହେବ ଆଳତି ଷ୍ଟାର୍ଟ, ଚାଲନ୍ତୁ ଆପଣମାନେ ଦେଖନ୍ତୁ। ଫାଇନାଲି ଆଳତି କରିସାରିଲା ପରେ ଏଇଠି ପୂଜା ସରିଯାଇଛି ଆଉ ସେ ଛୋଟ ଛୋଟ ପିଲାମାନେ ଆସିକିନା କେମିତି ସବୁ ଆଶୀର୍ବାଦ ଦେଉଛନ୍ତି। ଅଜା ତାଙ୍କୁ କହୁଛନ୍ତି ଯେ ତାଙ୍କ ମୁଣ୍ଡରେ ହାତ ମାର, ଆଉ ତାଙ୍କୁ ଆଶୀର୍ବାଦ ଦେଲା ପରେ ଏଠି ମାଉସୀ ଆଉ ସେ ଆଣ୍ଟି ତାଙ୍କୁ ଦକ୍ଷିଣା ଦେଉଛନ୍ତି। ତ ଯାହା ବି ହଉ, ଯେମିତି ହଉ ଭଲ ହିସାବରେ ପୂଜା ସରିଗଲା। ଆଉ ଛୋଟ ପିଲା ତ ସେମିତିରେ ବି କହନ୍ତି ଭଗବାନଙ୍କ ରୂପ, ଆଉ କ'ଣ। ସୋ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆଉ ସକାଳୁ ସକାଳୁ ଉଠିକିନା ମୁଁ ଆଉ ମଉସା ଯାଇଥିଲୁ ଭବାନୀପାଟଣା ବୁଲିବା ଲାଗି। ତ ଆପଣମାନଙ୍କୁ ମୁଁ କହିଥିଲି ମସ୍ତ ଜାଗାଟା ନୁହଁ, ଦେଖନ୍ତୁ ପାହାଡ଼ ଚାରିଆଡ଼େ, ବଢ଼ିଆ ବଢ଼ିଆ ଲୋକେସନ୍ ସବୁ। ମୁଁ ଯାଉଥିଲି ଏଇଖିଣା ମଉସାଙ୍କ ସାଙ୍ଗରେ ଭବାନୀପାଟଣା, କାରଣ କିଛିଟା ଜିନିଷ ଆଣିବାର ଥିଲା। ତ ମଉସା କହିଲେ ସକାଳୁ ସକାଳୁ ଚାଲ, ମୁଁ ବି କହିଲି ଗାଧେଇ ପଡ଼ିଛି ତ ଚାଲ ଯିବା। ଏଇଠି ରାସ୍ତାରେ ଆମେ ଯାଉଛୁ, ଆଉ ଆପଣମାନେ କିଛି ସମୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭବାନୀପାଟଣାରେ କ'ଣ କ'ଣ ଅଛି ମୁଁ ବି ଆପଣମାନଙ୍କୁ ଦେଖାଉଛି।
ସୋ ଏବେ ଆମେ ପହଞ୍ଚିଗଲୁ ଭବାନୀପାଟଣା ଟାଉନରେ। ତ ଏଇଠି କିଛିଟା ମେଡ଼ିସିନ୍ସ ନେବାର ଥିଲା ସେ ଜେଜେମାଙ୍କ ପାଇଁ, ଆଉ ମଉସାଙ୍କ ଭାଇ ତାଙ୍କର ଆକ୍ଚୁଆଲି ଟିକେ ଗୋଡ଼ରେ ମାନେ ହେଇଥିଲା, ଟିକେ କଟ୍ ଲାଗିଥିଲା, ତ ତାଙ୍କର ବି ମେଡ଼ିସିନ ଆଣିବାର ଥିଲା। ଆଉ ଘର ପାଇଁ ରାସନ, ପରିବା ସବୁ ଜିନିଷ ଆଣିବାର ଥିଲା। ସୋ ଆମେ ଫଟାଫଟ ଆସିଲୁ, ଜିନିଷ କିଣିଦେଲୁ ଆଉ ଘର ପାଇଁ ବାହାରିଲୁ, କାରଣ ଆଜି କଳସ ବୁଡ଼ା ହେବ। ଡାଇରେକ୍ଟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ସୋ ଏଇଠି ପୂଜା ଷ୍ଟାର୍ଟ ହେଇଗଲାଣି। ଅଜା ବସି କଳସ ଉଠେଇବା ପାଇଁ ଯାହା ସବୁ ଆମର ଲାଷ୍ଟକୁ ପୁଷ୍ପାଞ୍ଜଳି ଦେବା କଥା, ହୋମ କରିବା କଥା, ସେଗୁଡ଼ା ସବୁ ଷ୍ଟାର୍ଟିଂ କରିଦେଲେଣି। ମାଉସୀ ଏଇଠି ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ପୂଜା ହେଉଛି, ଘରର ସମସ୍ତ ସଦସ୍ୟ ଯେଉଁମାନେ ବି ଥିଲେ ସେମାନେ ସବୁ ଆସିକିନା ଠିଆ ହେଇଛନ୍ତି, କାରଣ ପୂଜା ହେଉଛି ଆଉ ଆଜି ଠାକୁରାଣୀ ଯିବେ। ତ ସମସ୍ତଙ୍କ ମନରେ ଟିକେ ଦୁଃଖ ଥିଲା, କାହିଁକିନା ଏତେ ଦିନ ହେଲା ପୂଜା ହେଉଥିଲା, ଭଲ ଲାଗୁଥିଲା ଟିକେ। ଯାହା ବି ହେଲେ ଘରେ ପୂଜା ପୂଜି ହେଲେ ଆପଣମାନେ ଜାଣୁଥିବେ ଗୋଟେ ମାନେ ପଜିଟିଭ୍ ଭାଇବ୍ସ ଆସେ, ଆଉ ଯେଉଁଦିନ ସରିଯାଏ ଟିକେ ଟିକେ ମନ ଦୁଃଖ ଲାଗେ। ସମସ୍ତେ ଆସି ଠିଆ ହେଇଯାଇଛନ୍ତି, ଏଠି ପୂଜା ଚାଲିଛି, ଅଜା ହୋମ ଷ୍ଟାର୍ଟ କରିଦେଇଛନ୍ତି। ଆପଣମାନେ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ଓಂ ଦେବୀ ପ୍ରବର୍ଣ୍ଣାର୍ଥୀ ହରେ ପ୍ରସୀଦ ପ୍ରସୀଦ ମାତର ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ନମୋ ଦେବୀ ମହାମାୟେ ମହିଷାସୁରମର୍ଦିନୀ ସଙ୍କଟତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ମାତ, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧଯୋଗିନୀ ଭଗବତୀ ଶ୍ରୀ ନମୋ ନମଃ। ଦୟାରୂପେ ଦୟା ଦୃଷ୍ଟେ ଦୟାଦ୍ରେ ଦୁଃଖମୋଚନେ ସର୍ବାପହାରିକେ ଦେବୀ ନାରାୟଣୀ ନମସ୍ତୁତେ। ଧନଂ ଦେହି ପ୍ରିୟଂ ଦେହି ପୁତ୍ରଂ ଦେହି ସୁରେଶ୍ୱରୀ ଯଶଂ ଦେହି ପୁଣ୍ୟଂ ଦେହି ଜଗଦ୍ଧାତ୍ରୀ ନମସ୍ତୁତେ। ସର୍ବସ୍ୟାତ୍ରୀ ହରି ଦେବୀ ନାରାୟଣୀ ନମସ୍ତୁତେ। ଜୟ ଦୁର୍ଗାୟ ଚରଣାରବିନ୍ଦେ ପୁଷ୍ପାଞ୍ଜଳି।
ସୋ ଏଇଠି ଫାଇନାଲି ପୂଜା ସରିଯାଇଛି ଆଉ ଏଥର କଳସ ଉଠା ହେବ। ଆମେ ଯିବୁ କଳସ ବୁଡ଼େଇବା ଲାଗି। ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ମୋ ଭଉଣୀମାନେ ମୋତେ ବହୁତ ବ୍ୟସ୍ତ କରିସାରିଲେଣି, କାହିଁକିନା ଆଜି ତାଙ୍କ ନଈ ପାଖକୁ ଆମେ ବୁଲିବାକୁ ଯିବୁ। ତ ମୁଁ ତାଙ୍କ ନଈ ଦେଖିନି, ତ ସେମାନେ ଆଜି ସେୟାର କରିବେ ମୋ ସାଙ୍ଗରେ, ସେଥିଲାଗି ପୁରା ମାନେ ସେ ଏକ୍ସାଇଟେଡ଼୍ ଅଛନ୍ତି। ମୋ ମୁଣ୍ଡ ଖରାପ କରିଦେଲେଣି। ଏଇଠି କଳସ ଉଠେଇ ମାଉସୀ ମାନେ ଗୋଟେ ପୋଜ୍ ଦେଇଦେଲେ ଆଉ କ'ଣ ଗୋଟେ ଫଟୋ କ୍ଲିକ୍ କରିବା ଲାଗି। ମୁଁ କହିଲି ହଉ ଠିଆ ହେଇଯାଅ, ଗୋଟେ ଫଟୋ ନେଇଯିବା। ତ ଆପଣମାନେ ଦେଖନ୍ତୁ।
ଯିବୁ? ଧରିକି ସେ ପାଣି ସେ ଧାନ ଗୁଡ଼ା।
ସୋ ଏଇଠି କଳସ ନେଇ ଆମେ ଚାଲୁଥିଲୁ ଆଉ ମୁଁ ଟିକେ ଏଠି ଛପରି କାମ କରିଦେଇଛି। ଆଉ ଏବେ ଯେତେବେଳେ ଯାଉଛି ଟିକେ ଟେଷ୍ଟିଂ କରିଦେଲି କେମିତିଆ ଲୁକ୍ସ ଅଛି, କାହିଁକିନା କିଛିଟା ଫଟୋସ୍ ଫୋଟୋସ୍ କ୍ଲିକ୍ କରିବାର ଥିଲା। ଭଉଣୀମାନେ ସିଆଡ଼ୁ କହିକି ନେଇଥିଲେ ଯେ ନଈ ବଇ ଅଛି, ତ ମୁଁ କେଉଁଠି ପଛରେ ରହିବାର ଥିଲା। ନେଇଗଲି ମୋ ସନଗ୍ଲାସେସ୍ ଆଉ ନେବି କିଛି ଫଟୋସ୍ ବୋଲି। ସୋ ଏଇଠି ଆସି ପହଞ୍ଚି ଯାଇଛୁ ନଈ କୂଳରେ। ଏଇଠି ହେବ କଳସ ବୁଡ଼ା ଆଉ ମାଉସୀମାନେ ଚାଲିଲେ ସିଧା ନଈ ଭିତରକୁ। ଆଉ ଏଇଠି ଦେଖନ୍ତୁ ସେ ଚୁଇଁକୁ, ମାନେ ଇଏ ପିଲାମାନଙ୍କୁ ପାଣି ଫାଣିର ଡର କିଛି ନାହିଁ। ମାନେ ମୁଁ ଯେତିକି ଡରୁଥିବି ଏମାନଙ୍କୁ କିଛି ଡର ନାହିଁ। ଆଉ ଆଡ଼କା ପାଣି ଆକ୍ଚୁଆଲି ଆମ ସାଡ଼କା ନଈ ହିସାବରେ ବହୁତ ସଫା ପାଣି। ସେ ଆମ ନଈରେ ଯେମିତି ଗୋଳିଆ ଗୋଳିଆ ଥିବ, ଆଡ଼େ ପୁରା କ୍ଲିନ୍ ପାଣି, କାହିଁକିନା ଆଡ଼େ ତଳେ ନଈର ଯେତିକି ବେଡ଼୍ ରହିଲା ଆମର, ସେଇଟା ପୁରା ବାଲିରେ ତିଆରି। ସୋ ଏଇଠି ଆମର ମସ୍ତି ଚାଲିଛି ଟିକେ ନଈ ଭିତରେ, କଳସ ବୁଡ଼ା ଚାଲିଛି। ସୋ ଏଇଠି ସେମାନେ ମୋତେ ବି ଡାକିଦେବେ, କାହିଁକିନା ଆସିକିନା ନଈ ଭିତରେ ବୁଡ଼ିବା ଲାଗି। ତ ମୁଁ ଏଇକିନା କ'ଣ କଲି, ସାର୍ଟ ଫାର୍ଟ ଓହ୍ଲେଇକିନା ସିଧା ଯିବି, ଏଣ୍ଟ୍ରି ମାରିବି ନଈ ଭିତରକୁ ଆଉ ଟିକେ ମସ୍ତି ଫସ୍ତି କରିବା ଆଉ। ସୋ ଏଠି ମଉସାଙ୍କ ହାତରେ କ୍ୟାମେରା ଧରେଇ ଦେଇ ମୁଁ ଚାଲିଲି ପାଣି ଭିତରକୁ ମସ୍ତି ମାରିବାକୁ। କିନ୍ତୁ ଭୁଲିଗଲି ଯେ ମୋ ପକେଟ୍ ଭିତରେ ଅଛି ପଇସା, ସନଗ୍ଲାସେସ୍ ଆଉ ଏସବୁ ଜିନିଷ। ଯେତେବେଳେ ମନେ ପଡ଼ିଲା, ମୁଁ ମୋ ଭଉଣୀକି ଡାକି କହିଲି ଯେ ଯା, ସେ ଜିନିଷ ସବୁ ନେଇକିନା ଆଗ ଥୋଇକି ଆସ, ତାପରେ ଯାଇକି ମୁଁ ପାଣି ଭିତରକୁ ଯିବି। ସୋ ଏଇଠି ତାକୁ ଏଇ ଡାକିକିନା ପକେଟ୍ରୁ ସବୁ ଜିନିଷ ବାହାର କରିଦେଉଛି।
ଆକ୍ଚୁଆଲି ଏତେ ଏକ୍ସାଇଟେଡ଼ ହେଇଗଲି କି ଭୁଲିଗଲି କି ମୋ ପକେଟରେ ବି ଜିନିଷ ଅଛି ବୋଲି। ଆଉ ସେସବୁ ଯଦି ଓଦା ହେଇଯାଇଥାନ୍ତା, ମୁଁ ବି ପ୍ରୋବ୍ଲେମରେ ଫସି ଯାଇଥାନ୍ତି। ସୋ ଏବେ ଯିବା, ମସ୍ତି ମସ୍ତି ମାରିବା। ଫଟୋଜ୍ ଫୋଟୋଜ୍ ବହୁତ ସାରା କ୍ଲିକ୍ ହେଇଛି। ଆଉ ସେଇଟା ତ ମୁଁ କରିବାର, ମୁଁ ତ ମେନ୍ ଆସିବାର ରିଜନ୍ ହିଁ ସେଇଟା ଥିଲା। ମସ୍ତି ମସ୍ତି ମାରିବି, ଫଟୋଜ୍ ଫୋଟୋଜ୍ ନେବି, ତାପରେ ଘରକୁ ଯିବି, କାରଣ ମୁଁ ମୋ ବିଜି ସ୍କେଡ୍ୟୁଲ୍ରୁ ପୁରା ବୋର୍ ହେଇଯାଇଥିଲି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି। ୟା ପର ଭିଡ଼ିଓରେ ମୁଁ ଗୋଟେ ମସ୍ତ ଜାଗାକୁ ଯାଇଛି, ଭବାନୀପାଟଣାର ଗୋଟେ ଭଲ ଲୋକେସନ୍ ଯାଇଛି। ତ ସେ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।